ନୂଆ ସରକାର ଆମକୁ ପୋଷ୍ଟିଂ ଦେଇନି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି। କୌଣସି ବିଜେଡି ସରକାର ଆମକୁ ଦେଇନି, ବିଜେପି ସରକାର ଆମକୁ ଦେଇନି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛି, ଆମକୁ ସିଏ ନିଯୁକ୍ତି ଦିଅନ୍ତୁ। ନହେଲେ ଆମକୁ ଯଦି ନ ଦେବେ, ସିଟି ବାଲାକୁ ଦେବେନି, ଆପଣଙ୍କର ନିଟ୍ ଡାକ୍ତର ମାନଙ୍କୁ ଦେବେନି, ଆଇଏସ୍ କୌଣସି ବାଲାକୁ ଦେବେନି। ଯଦି ସେମାନଙ୍କୁ ଦେବେ, ତାହେଲେ ଆମକୁ ବି ଦିଆଯାଉ। ଆମର ଦାବି, ଆମକୁ ଚୟନ ପ୍ରକ୍ରିୟାରେ ଆମ ନିଯୁକ୍ତି କରାଯାଉ, ଆମର ବକେୟା ଦରମା ଆମକୁ ଦିଆଯାଉ, ଆମର ଯାହା ଯାହା ଡିମାଣ୍ଡ ଆମର ପୂରଣ କରାଯାଉ।
ଆମେ 12,000 ଟଙ୍କା ଆମକୁ ଦିଆଯାଇଥିଲା, 2,000 ଯାଇଥାନ୍ତା ଏସ୍ଏଚଜି କି, ଆଉ 10,000 ଟଙ୍କା ଆମର କୋଅର୍ଡିନେଟର ଯିଏ ଥିଲେ ସେ ପାଇଥାନ୍ତେ। ତେଣୁ ଏଇଟା ସବୁ ସିଲେକ୍ସନ କରି ଏମାନେ ପେଣ୍ଡିଂ କରି ରଖିଦେଇଛନ୍ତି। ଆଜି ଆମମାନଙ୍କ ଲାଇଫ ପୁରା ବର୍ବାଦ ହେବାକୁ ଯାଉଛି। ତେଣୁ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଆଉ ଅର୍ବାନ ଡେଭଲପମେଣ୍ଟକୁ ଅନୁରୋଧ, ଆଉ ମା ମାନଙ୍କ ଦାବି ଜଲ୍ଦି ପୂରଣ କରନ୍ତୁ। ଆମେ ଦୀର୍ଘ ଦିନ ହେଲା, 2 ବର୍ଷ ହେଲାଣି ଏ ଲଢେଇ ଚାଲିଛି। ଆମେ ୱାର୍ଡ କୋଅର୍ଡିନେଟର ମାନେ, ଅଲ୍ ଓଡ଼ିଶା ୱାର୍ଡ କୋଅର୍ଡିନେଟର ମାନେ ଏକାଠି ହେଇଛୁ। 2 ବର୍ଷ ହେଲାଣି ଏମାନେ କିଛି ଜାଗାରେ ଡିଷ୍ଟ୍ରିକ୍ଟରେ, କିଛି ଡିଷ୍ଟ୍ରିକ୍ଟ ଜଏନିଂ ଦେଇଛନ୍ତି, ଜଏନିଂ ନାଇଁ ଦେଇ ଆମର ଏଗ୍ରିମେଣ୍ଟ କରିଛନ୍ତି, କିଛି କାମରେ ଲଗେଇଛନ୍ତି, ଆଉ କିଛି ଖାଲି ସିଲେକ୍ସନ କରି ରଖିଦେଇଛନ୍ତି। ତେଣୁ ମା ମାନଙ୍କର ଆଜି ଦାବି, ଆମକୁ ଜଲ୍ଦି ଏମାନେ ଜଏନିଂ ଦିଅନ୍ତୁ। ଯଦି ଏମାନେ କହୁଛନ୍ତି ଆମର ମା ମାନଙ୍କର ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଏତେ ମା ମାନେ ଆଜି କାହିଁକି ରାଜରାସ୍ତାରେ ବସିଛନ୍ତି? ତେଣୁ ମା ମାନେ ଯଦି ପ୍ରକୃତ ସମ୍ମାନ ଦେବାର ଅଛି, ତାହେଲେ ମା ପ୍ରଥମ କୋଅର୍ଡିନେଟର ମାନେ ନିଯୁକ୍ତି କରନ୍ତୁ, କାରଣ ଅଲ୍ ଓଡ଼ିଶା କୋଅର୍ଡିନେଟର ଆଜି ରାସ୍ତାରେ ଠିଆ ହେଇଛି। ଆମେ ଏଠି ପ୍ରତି 1000 ଉପରେ ହବୁ ଆଜ୍ଞା। ପ୍ରତି ୟୁଏଲବିରେ ଅଲଗା ଅଲଗା ଅଛନ୍ତି। ଯେତିକି ୱାର୍ଡ ସେତିକି ପର ୱାର୍ଡରେ ଗୋଟେ ଜଣେ ଜଣେ କୋଅର୍ଡିନେଟର ଅଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଆଉ ଅର୍ବାନ ଡେଭଲପମେଣ୍ଟକୁ ଦାବି, ସବୁ ୱାର୍ଡ କୋଅର୍ଡିନେଟର ମାନଙ୍କୁ ଜଏନିଂ ଦିଆଯାଉ। ପ୍ରଥମେ ଜଏନିଂ, ତାପରେ ଆମର ବକେୟା ଅର୍ଥ ଯୋଉ ମା ମାନେ ନାଇଁ ପାଇଛନ୍ତି କୋଅର୍ଡିନେଟର ମାନେ, ସେମାନଙ୍କୁ ବି ତାଙ୍କ ବକେୟା ଅର୍ଥ ମିଳୁ। ଆମର ତିନିଟା ଦାବି ନେଇଛୁ। ଆଉ ତାପରେ ଆମର ଯଦି ଏ ଦାବି ପୂରଣ ନହେଲା, ଆମର ଅନିବାର୍ଯ୍ୟ ଚାଲିବ, ଏ ଲଢେଇଟା ଚାଲିବ। ଆମେ 12,000 ଟଙ୍କା ଆମକୁ ଦିଆଯାଇଥିଲା, 2,000 ଯାଇଥାନ୍ତା ଏସ୍ଏଚଜି କି, ଆଉ 10,000 ଟଙ୍କା ଆମର କୋଅର୍ଡିନେଟର ଯିଏ ଥିଲେ ସେ ପାଇଥାନ୍ତେ। ତେଣୁ ଏଇଟା ସବୁ ସିଲେକ୍ସନ କରି ଏମାନେ ପେଣ୍ଡିଂ କରି ରଖିଦେଇଛନ୍ତି। ଆଜି ଆମମାନଙ୍କ ଲାଇଫ ପୁରା ବର୍ବାଦ ହେବାକୁ ଯାଉଛି। ତେଣୁ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଆଉ ଅର୍ବାନ ଡେଭଲପମେଣ୍ଟକୁ ଅନୁରୋଧ, ଆଉ ମା ମାନଙ୍କ ଦାବି ଜଲ୍ଦି ପୂରଣ କରନ୍ତୁ।
ଆମର ଦାବି ହେଲା, ଆମକୁ 2 ବର୍ଷ ହେଲାଣି ସେମାନେ ନିଯୁକ୍ତି ପ୍ରକାରେ ଚୟନ କରିକି ଆମକୁ ସେମାନେ କୌଣସି ଭାବରେ କାର୍ଯ୍ୟରେ ନିଯୁକ୍ତି କରିନାହାନ୍ତି କି ଆମକୁ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ବର୍ତ୍ତମାନ କହୁଛନ୍ତି ଯେ ଆମେ ଦବାନି। କୋଉ ମାଟିରୁ ଆମେ ଦରମା ଦେବୁ? ଯେ ଆମେ ସବୁଆଡେ ଆମର ଦରଖାସ୍ତ ପଡି ସାରିଲାଣି, ତଥାପି ଆମ କଥା ଶୁଣା ଯାଉନି। ଆମର ଦାବି, ଆମକୁ ଚୟନ ପ୍ରକ୍ରିୟାରେ ଆମ ନିଯୁକ୍ତି କରାଯାଉ, ଆମର ବକେୟା ଦରମା ଆମକୁ ଦିଆଯାଉ, ଆମର ଯାହା ଯାହା ଡିମାଣ୍ଡ ଆମର ପୂରଣ କରାଯାଉ। ନୂଆ ସରକାର ଆମକୁ ପୋଷ୍ଟିଂ ଦେଇନି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି। କୌଣସି ବିଜେଡି ସରକାର ଆମକୁ ଦେଇନି, ବିଜେପି ସରକାର ଆମକୁ ଦେଇନି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛି, ଆମକୁ ସିଏ ନିଯୁକ୍ତି ଦିଅନ୍ତୁ। ନହେଲେ ଆମକୁ ଯଦି ନ ଦେବେ, ସିଟି ବାଲାକୁ ଦେବେନି, ଆପଣଙ୍କର ନିଟ୍ ଡାକ୍ତର ମାନଙ୍କୁ ଦେବେନି, ଆଇଏସ୍ କୌଣସି ବାଲାକୁ ଦେବେନି। ଯଦି ସେମାନଙ୍କୁ ଦେବେ, ତାହେଲେ ଆମକୁ ବି ଦିଆଯାଉ। ଆମକୁ ଟ୍ରେନିଂ ବି ଦେଇଛନ୍ତି। ଟ୍ରେନିଂ ଦେଲା ପରେ ବି ବର୍ତ୍ତମାନ ଆମକୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି। କାହିଁକି ସେମାନେ ଆମକୁ ନେଗ୍ଲେକ୍ଟ କରିବେ? ଆମେ 2 ବର୍ଷ ହେଲାଣି ଆମକୁ ସେମାନେ ଇଏ କରିସାରିଲେଣି, ତଥାପି ଆମକୁ କୌଣସି ସେମାନେ କାର୍ଯ୍ୟରେ ନିଯୁକ୍ତି କରୁନାହାନ୍ତି। ହଁ, ଆଜି ଦବୁ କାଲି ଦବୁ, ସମୟ ଗଡି ଚାଲେ, 2 ବର୍ଷ କାଳ ଗଡି ଚାଲେଣି। ଇଲେକ୍ସନ ପୂର୍ବରୁ କହିଲେ, ଇଲେକ୍ସନ ପରେ କହିଲେ, ତାପରେ ବି ଶୁଣୁନାହାନ୍ତି ଏଇନା। ହଁ, ନହେଲେ ଆମେ ବଡ ବଡ ପଦକ୍ଷେପ ନେବା, ଖାଲି ବସିବାନି। ଦରକାର ପଡିଲେ ଆମେ ଆତ୍ମହୁତି ବି ଦବା, ଯାହା ସରିଲା କଥା।
ସେଥିରୁ ଆମେ 5 ବର୍ଷ ହେଲା ଆମେ କାମ କରି କରି ଆସିଛୁ। ସେଥିରେ ଆମର କ'ଣ 4000 ଟଙ୍କା ଦରମା ପାଉଛୁ। ହେଲା, ଆଜିକାଲିର ଯେମିତି ମହଙ୍ଗା ଯୁଗ ପଡ଼ିଲାଣି, ଆମର ପିଲା ଛୁଆ ପାଠ ପଢ଼ା ପଢ଼ି ସେମାନଙ୍କର କେମିତି ହେବ? ସେମାନଙ୍କର ଆମକୁ ଆମେ ଚାହୁଁଛୁ ଯେ ଆମକୁ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆମେ ସ୍ୱଚ୍ଛ ସାଥୀମାନଙ୍କୁ 8000 ଦରମା ଦିଆଯାଉ ଆଉ ସ୍ୱଚ୍ଛ ସୁପରଭାଇଜରଙ୍କୁ 12,000 ଟଙ୍କା କରିଥିଲେ। କିନ୍ତୁ ଏପ୍ରିଲ ମାସକୁ ଆମକୁ ଲାଗୁ କରାହେଇଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ଲାଗୁ ହେଇନି। ଆଉ କେତେ ଆମେ ସହିକି ରହିବୁ? ଆମେ 4000 କେତେ ଚଳିବୁ? ଆମେ ସମାନ କାମକୁ ସମାନ ଦରମା ଦିଆଯାଉ ଆମକୁ। ଆଗାମୀ ମାନେ ଆହୁରି ଜୋରଦାର ରାଜରାସ୍ତାରେ ଆମେ ଲଢ଼େଇ କରିବୁ।
ସାର୍, ଆମେ 5 ବର୍ଷ ହେଲା ସାର୍ ୱାର୍କ କରୁ ସାର୍, ବଟ୍ ସାର୍ ଆମର ଦରମା ବଢ଼ିବା ପାଇଁ ନାହିଁ ସାର୍। କିନ୍ତୁ ସାର୍ 4 ମାସ ତଳେ ସାର୍ ଆମକୁ ସାର୍ ମେସେଜ ସାର୍ ଆସିଥିଲା ସାର୍, ସୁପରଭାଇଜର ମାନଙ୍କୁ ସାର୍ 12,000 ଟଙ୍କା, ସ୍ୱସାଥୀ ମାନଙ୍କୁ ସାର୍ 8,000 ଟଙ୍କା ସାର୍। ସେଇ ଆଶାରେ ଆମେ ସାର୍ ରହି ରହି ସାର୍ ସେଇ ଆଶା ସାର୍ ଆମର ନିରାଶା ହେଇଗଲା ସାର୍। ବଟ୍ କ'ଣ ବି ସାର୍ ସକ୍ସେସଫୁଲ୍ ହେଲାନି ସାର୍। ସେଥିପାଇଁ ସାର୍ ସବୁ ମାନେ ଯେତିକି ଆମର ବଡ଼ ଭଉଣୀ ଆଉ ଛୋଟ ଭଉଣୀ ସମସ୍ତେ ସାର୍ ମିଶି ସାର୍ ଆମେ ଦାବି କରୁ ସାର୍। ଏଇ ଛୋଟିଆ ଦାବି ସାର୍ ଆମର ଫୁଲଫିଲ୍ କରିବେ ବୋଲି ସାର୍ ଆମ ସରକାର ଆମେ ସାର୍ ବହୁତ ଖୁସି ନେଇ ସାର୍ ଆସୁ। ସେଇ ଖୁସିଟା ବି ସାର୍ ଆମେ ଧରିକି ଯିବା ପାଇଁ ସାର୍ ଆଶା ବି କରିଛୁ ସାର୍। ଯେହେତୁ ସାର୍ ଦେଖନ୍ତୁ ସାର୍, ଗୋଟେ ଦିନକୁ ସାର୍ ଗୋଟେ ମୂଲିଆର ବି ଦାମ ସାର୍ 400 ଟଙ୍କା ସିଏ ପାଉ ସାର୍। ବଟ୍ ସାର୍ ଆମର ଏତେ କ୍ୱାଲିଫିକେସନ ଥାଇ ବି ସାର୍ ଆମେ ସାର୍ 100 ଟଙ୍କା 120 ଟଙ୍କା ପାଉଛୁ ସାର୍। ତ ସାର୍ ଆମେ ଚାହୁଁଛୁ ମାସକୁ ଆମର 30 ଦିନ ସାର୍, 30 ଦିନ ଭିତରେ ଦରମାଟା ସାର୍ ଆମର ଟିକେ ଫୁଲଫିଲ୍ କରନ୍ତୁ। ସେତିକି ସାର୍ ଆମର ଅଭିଯୋଗ ସାର୍, ଆଉ କିଛି ନାହିଁ।
ଆଜି ଆମେ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ସର୍ବନିମ୍ନ ସ୍ଥାନରେ ଥିବା ଏଇ ଆମର ୱାର୍ଡ ମେମ୍ବର ପଦବୀ ରହିଛି, ଯୋଉଟାକି କୁହାଯିବ ଶାସନ ବ୍ୟବସ୍ଥାର ମୂଳଦୁଆ ବା ଫାଉଣ୍ଡେସନ ଯୋଉଟା କୁହାଯାଉଛି।
ଯେଉଁ ଫାଉଣ୍ଡେସନକୁ ଆଜି ଅବହେଳା କରାଯାଇଛି, ଫାଉଣ୍ଡେସନକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା, ଅବହେଳା, ଅବିଚାର କରାଯାଇଛି, ସେଇଥିପାଇଁ ଫାଉଣ୍ଡେସନ ଆଜି ଦହଲି ଯାଇଛି ଏବଂ ଫାଉଣ୍ଡେସନ ଦହଲି ଗଲେ ଆପଣଙ୍କ ଦେଶର ବ୍ୟବସ୍ଥା ଦହଲିଯିବ। ତ ଆମେ ଆଜି ସାରା ଓଡ଼ିଶାର ୱାର୍ଡ ମେମ୍ବର ଏକତ୍ରିତ ହେଇଛୁ, ସଂଗଠିତ ହେଇଛୁ। ଆଗାମୀ ଦିନରେ ଆମେ ସାରା ଓଡ଼ିଶାର ପଞ୍ଚାୟତ ବନ୍ଦ କରିବୁ, ବ୍ଲକ ବନ୍ଦ କରିବୁ, ଜିଲ୍ଲା ବନ୍ଦ କରିବୁ, ବିଧାନସଭା ଆଗରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ଧାରଣା ଦେବୁ। ଏଇ ଲକ୍ଷ୍ୟ ନେଇକି ଆଜି ଆମେ ଧାରଣା ଦେଇଛୁ।
ଆମର ଦାବି ଅଛି ଆଜ୍ଞା, 5 ଦଫା ଦାବି ଅଛି ଆଜ୍ଞା। ପ୍ରଥମ ଦାବି ହେଉଛି ଆଜ୍ଞା, ଆମର ୱାର୍ଡ ମେମ୍ବର ମାନଙ୍କୁ ମାସିକ 6000 ଟଙ୍କା ଦିଆଯାଉ, ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସାର୍, ୱାର୍ଡ ମେମ୍ବର ମାନଙ୍କୁ ଅବସରକାଳୀନ ଭତ୍ତା 3000 ଟଙ୍କା ଦିଆଯାଉ। ତୃତୀୟ ଦାବି ସାର୍, ୱାର୍ଡ ମେମ୍ବର ମାନଙ୍କୁ ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆଂଶିକ ଦୁର୍ଘଟଣା ବୀମା 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଗ୍ରାମ ପଞ୍ଚାୟତରେ ଯେତେ ସବୁ କାର୍ଯ୍ୟ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ୱାର୍ଡ ମେମ୍ବରମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ସେଇଠି ସାମିଲ କରାଯାଉ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ସାର୍। ଆଜି ସାର୍ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଆସିକି ୱାର୍ଡ ମେମ୍ବର ସଂଘରୁ ଆମେ ସମସ୍ତେ ଆସିକି 3 ଥର ହେଲାଣି ଦେଖା କଲୁଣି। ତେଣୁ ଆମର କଥାକୁ ବିଚାର ନ ନେବାରୁ ଆମେ ଆଜି ରାଜରାସ୍ତାକୁ ହୋଇଛୁ ଏବଂ ଆଗାମୀ ଦିନରେ ଏଇ ସବୁ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ଅଗଷ୍ଟ 15 ତାରିଖରୁ ଆଜ୍ଞା ସମସ୍ତେ ଗ୍ରାମ ପଞ୍ଚାୟତ ସବୁ ଅଚଳ କରିବୁ ଏବଂ ବନ୍ଦ କରିବୁ। ଏଇଟା ହେଉଛି ଆମର ମୁଖ୍ୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।